ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଡିସ୍କସ୍ କରିବା 2017 ଓଟିଇଟିରେ ଆସିଥିବା CDP question, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ବାକି କୋଶ୍ଚିନ୍ ଗୁଡ଼ାକୁ ଦେଖିନାହାନ୍ତି, 2013ରୁ 2021 ପର୍ଯ୍ୟନ୍ତ ଯେକୌଣସି ବି ଇୟର୍ର ଆପଣ ଯଦି ଓଟିଇଟି ପୂର୍ବ ବର୍ଷର ଆନ୍ସର୍ ଦେଖିନାହାନ୍ତି, ତେବେ ନିଶ୍ଚିତ ସେଗୁଡ଼ିକୁ ଦେଖିଦେବେ। ଫ୍ରେଣ୍ଡସ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ ବା ଯେକୌଣସି ବି ଏକ୍ଜାମ୍ ହେଉ, କ୍ରାକ୍ କରିବାର ମେନ୍ ମେଥଡ଼ ହେଉଛି ଆପଣଙ୍କ ପୂର୍ବ ବର୍ଷ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରିବା। ସବୁଠାରୁ ମୁଖ୍ୟ ମେନ୍ ମେଥଡ଼ ହେଉଛି ପୂର୍ବ 10 ବର୍ଷର ଆପଣ କୋଶ୍ଚିନ୍ ପେପର ସଲ୍ଭ କରିବା। ତ ଦେଖ, ଆଜିର ଏ କ୍ଲାସ୍ରେ ଆମେ ଓଟିଇଟି 2017ର CDP question discus କରିବା। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। କେଉଁଟି ଠିକ୍ ନୁହେଁ? ତ ଅପସନ୍ ନମ୍ବର ଏ କ'ଣ ଦେଇଛି? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏଇଟା କରେକ୍ଟ, କାରଣ ବିକାଶ ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ତେଣୁ ଏହା ହେଉଛି ଗୋଟିଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏଇଟା ଠିକ୍। ବି କ'ଣ ଦେଲା? ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଯଦି ଆପଣ ଦୁଇଟି ବ୍ୟକ୍ତି ନେବେ, ରାମ ଏବଂ ଶ୍ୟାମ, ଦୁଇ ଜଣର ବିକାଶ କେବେ ସମାନ ହୋଇପାରିବ ନାହିଁ। ତେଣୁ ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଭୁଲ। ସି କ'ଣ ଦେଲା? ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ତ ଦୁଇଟି ବ୍ୟକ୍ତିର ବିକାଶ ଯଦି ଆପଣମାନେ କମ୍ପେୟାର କରିବେ, ତ ଏହା ନିଶ୍ଚିତ ଭାବରେ ସେମାନଙ୍କ ବ୍ୟକ୍ତି କେନ୍ଦ୍ରିତ ବା ଆପଣଙ୍କ ଇଣ୍ଡିଭିଜୁଆଲିଟି ଡେଭଲପ୍ ହେବ। ତ ଏଇଟା ମଧ୍ୟ ଠିକ୍। ନେକ୍ସଟ, ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ଏଇଟା ମଧ୍ୟ କରେକ୍ଟ। କିନ୍ତୁ ଭୁଲ ହେଉଛି ଯାହାକି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଭୁଲ। କାରଣ ସମାନ ଭାବରେ ଘଟିଥାଏ, ଏଇଟା ଭୁଲ, କାରଣ ଏହା ସମାନ ଭାବରେ କେବେ ମଧ୍ୟ ଘଟିନଥାଏ। ଏହା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭାବରେ ହୋଇଥାଏ। ଏହି ବିକାଶଟି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭାବରେ ହୋଇଥାଏ। ଉତ୍ତର ଅପସନ୍ ନମ୍ବର ବି, ଯାହାକି ଭୁଲ, ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ତ ଅଭିପ୍ରେରଣା ଯାହାକି ମୋଟିଭେସନ୍, ମୋଟିଭେସନ୍ କେଉଁ ପ୍ରକାର ପ୍ରକ୍ରିୟା? ମୋଟିଭେସନ୍ ହେଉଛି ଆପଣଙ୍କ ମେଣ୍ଟାଲ ବା ମାନସିକ ମୋଟିଭେସନ୍, ଯାହାକି ମାନସିକ ମନରୁ ଯାହାକି ଆପଣଙ୍କ ଅନ୍ତ ମୋଟିଭେସନ୍ ଆସିଲେ ଆପଣ ଯେକୌଣସି ବି ଏକ୍ଜାମକୁ କ୍ରାକ୍ କରିପାରିବେ। ତ ଅଭିପ୍ରେରଣା ହେଉଛି ମାନସିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି କରେକ୍ଟ ହେବ ଆପଣଙ୍କ ବିକ୍ଷିପ୍ତ ଚିନ୍ତନ। ତ କେଉଁଥିପାଇଁ କରେକ୍ଟ ହେବ? କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିଲାଙ୍କୁ କୌଣସି ଗୋଟେ ଯଦି ଟାସ୍କ ଦେବା କିମ୍ବା ପ୍ରଶ୍ନ ପଚାରିବା, ତେବେ ଯେଉଁ ଶିକ୍ଷାର୍ଥୀ ସୃଜନଶୀଳ ହୋଇଥିବ, ଯଦି ସପୋଜ ଆମେ ପିଲାକୁ ଗୋଟିଏ ଟାସ୍କ ଦେଲୁ, ତ ଯେଉଁ ଶିକ୍ଷାର୍ଥୀଟି କ'ଣ ସୃଜନଶୀଳ ହୋଇଥିବ, ଯେଉଁ ଶିକ୍ଷାର୍ଥୀ ସୃଜନଶୀଳ ମେଣ୍ଟାଲିଟିରେ ହୋଇଥିବ, ତ ସେ କ'ଣ କରିବ? ସେ ଏହାର ଅନେକ ଗୁଡ଼ିଏ ଉପାୟ, ଏହାର ସଲ୍ଭ କରିବା ପାଇଁ, ଏ ଟାସ୍କଟିକୁ କମ୍ପ୍ଲିଟ୍ କରିବାର ଅନେକ ଗୁଡ଼ିଏ ଉପାୟ ସର୍ଚ୍ଚ କରିବ। କିନ୍ତୁ ଯେଉଁ ପିଲାଟି ନିଦାତ୍ମକ, କେନ୍ଦ୍ରାଭିମୁଖୀ ଏବଂ କ୍ରିୟାକଳାପ ଭିତ୍ତିକ ହୋଇଥିବ, ସେ କ'ଣ କରିବ? ସେ ଏହାର ଗୋଟିଏ କିମ୍ବା ଦୁଇଟି ସଲ୍ଭ ଖୋଜିବ। ସେ ଏହାର ଗୋଟିଏ କିମ୍ବା ଦୁଇଟି ସଲ୍ଭ ଖୋଜିବ। ଆଉ ଯଦି ସାଧାରଣ ଶିକ୍ଷାର୍ଥୀ ହୋଇଥିବ, ସେ ମଧ୍ୟ ଏହା କରିବ। ତେଣୁ ଫ୍ରେଣ୍ଡ, ଯେଉଁ ଶିକ୍ଷାର୍ଥୀ ସୃଜନଶୀଳ ଚିନ୍ତନ ଥାଏ, ଯେଉଁ ଶିକ୍ଷାର୍ଥୀର ସୃଜନଶୀଳ ଚିନ୍ତନ ଥାଏ, ତା'ର ବିକ୍ଷିପ୍ତ ମନ ରହିଥାଏ। ତ ଉତ୍ତର ଯିବ ଅପସନ୍ ନମ୍ବର ବି, ଉତ୍ତର ସରି ଅପସନ୍ ନମ୍ବର ଏ, ଯାହାକି ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ କ'ଣ କରିବା କଥା? ବିକ୍ଷିପ୍ତ ଚିନ୍ତନ ପ୍ରକାରର କାର୍ଯ୍ୟ କରିବା କଥା, ଅର୍ଥାତ୍ ବିକ୍ଷିପ୍ତମୂଳକ ପ୍ରଶ୍ନ ପଚାରିବା ଉଚିତ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଶିକ୍ଷକ ତା'ର ଚିହ୍ନିବା ପାଇଁ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା ଉଚିତ। ଉତ୍ତର ଅପସନ୍ ନମ୍ବର ଏ। ବୁଝିପାରିଲେ? ନେକ୍ସଟ, ସମସ୍ୟାମୂଳକ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଏ? ତ ସମସ୍ୟାଯୁକ୍ତ ଶିକ୍ଷାର୍ଥୀଙ୍କଠାରେ କେଉଁ ଗୁଣ ଦେଖାଯାଏ? ତ ସମସ୍ୟାଯୁକ୍ତ ଶିକ୍ଷାର୍ଥୀଙ୍କଠାରେ ଯାହାକି ପାଠ ପ୍ରତି ଅନାଗ୍ରହ, ଏହା ମଧ୍ୟ ଦେଖାଯାଏ। ମାନସିକ ଅସ୍ଥିରତା, ଯାହାକି ମେଣ୍ଟାଲି ଅନଷ୍ଟେବଲ୍, ଏଇଟା ମଧ୍ୟ ଦେଖାଯାଏ। ସମାଯୋଜନର ଅଭାବ, ଲ୍ୟାକ୍ ଅଫ୍ ଆଡ଼ଜଷ୍ଟମେଣ୍ଟ, ଏଇଟା ମଧ୍ୟ ଦେଖାଯାଏ। ଅର୍ଥାତ୍ ଉତ୍ତର ଯିବ ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ this. କ'ଣ କ'ଣ? Lack of interest in study, mentally unstable ଏବଂ ଲ୍ୟାକ୍ ଅଫ୍ ଆଡ଼ଜଷ୍ଟମେଣ୍ଟ। ଉତ୍ତର ଯିବ ଅପସନ୍ ନମ୍ବର ଡି, ଯାହାକି ଅଲ୍ ଅଫ୍ the above, ଯାହାକି ସମସ୍ୟାଯୁକ୍ତ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଇଥାଏ। ନେକ୍ସଟ, ଡିସ୍କେସିଆ, ଯାହାକି ଡିସ୍କେସିଆ ନୁହଁ, ଏଇଟା ହେଉଛି ଆପଣଙ୍କ ଡିସ୍ଲେକ୍ସିଆ। କ'ଣ? ଡିସ୍ଲେକ୍ସିଆ, DISLEXIA। ଏଇଟା ମଧ୍ୟ ଭୁଲ ହେଇଛି। କ'ଣ? DISLEXIA, ଅର୍ଥାତ୍ ଡିସ୍ଲେକ୍ସିଆ। ତ ଏଠାରେ କ'ଣ ଅଛି? ଯାହାକି ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଉତ୍ତର ଯିବ ପଠନ ବିକାର। ଏଇ ପଠନ ବିକାର ସହିତ ଆପଣଙ୍କ ଡିସ୍ଲେକ୍ସିଆ ସମ୍ବନ୍ଧିତ। ସେପରି ଆଉ କେତୋଟି ଯାହା ଦେଖିବା, କାଲକୁଲେସନ୍ ସମ୍ବନ୍ଧୀୟ ବିକାର। କାଲକୁଲେସନ୍ ସମ୍ବନ୍ଧୀୟ ବିକାର, ଯଦି ଜଣକୁ କାଲକୁଲେସନ୍ରେ ପ୍ରୋବ୍ଲେମ୍ ହେଉଛି, କ'ଣ ତାହା? ଡିସ୍କାଲକୁକିଆ। କ'ଣ? ସରି, ଡିସ୍କାଲକୁଲିଆ। ଡିସ୍କାଲକୁଲିଆ ହେଉଛି ଆପଣଙ୍କ କାଲକୁଲେସନ୍ ସମ୍ବନ୍ଧୀୟ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା ଡିସ୍କାଲକୁଲିଆ, ଡିସ୍କାଲକୁଲିଆ କ'ଣ ହେବ? ଆପଣଙ୍କ କାଲକୁଲେସନ୍ ସମ୍ବନ୍ଧୀୟ ବିକାର। ସେପରି ଡିସ୍ଗ୍ରାଫିଆ, ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ। କ'ଣ? ଡିସ୍ଗ୍ରାଫିଆ।
ତ ଏଇ ଡିସଗ୍ରାଫିଆ କ'ଣ? ଡିସଗ୍ରାଫିଆ ହେଉଛି ଆପଣଙ୍କ ଲିଖନଗତ ପ୍ରୋବ୍ଲେମ୍ ଯାହାକୁ ହୋଇଥାଏ, ତାହା ହେଉଛି ଡିସଗ୍ରାଫିଆ। ଡିସଗ୍ରାଫିଆ ବିକାର, ଲିଖନଗତ ବିକାରର। ସେପରି ଡିସଲେକ୍ସିଆ ତ ଜାଣିଲେ, ପଠନଗତ ବିକାରର। ଉତ୍ତର ଅପସନ୍ ନମ୍ବର ଏ, ଯାହାକି ଡିସଲେକ୍ସିଆ ପଠନଗତ ବିକାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ତ ଏହା ଆରମ୍ଭ ହେଲା 1950ରୁ 1960। 1950ରୁ 1960ରେ ଆମ ଦେଶରେ, ଭାରତରେ କେଉଁ କାର୍ଯ୍ୟକ୍ରମ? ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ଏଠାରେ ଉତ୍ତର ଅପସନ୍ ନମ୍ବର ଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ଏଠାରେ କ'ଣ କହିଲା? ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ଡ୍ୟାସ୍। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥା ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ଏଇଟା ହେବ କରେକ୍ଟ। କିନ୍ତୁ ସେ ପାଠ ଘୋଷି ମନେ ରଖିନଥାଏ, ଏଇଟା ଭୁଲ। ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ଏଇଟା ମଧ୍ୟ ଭୁଲ। ତାର ସ୍ମରଣ ଓ ବିଶ୍ରମ ସମାନ ହୋଇଥାଏ, ଏଇଟା ମଧ୍ୟ ଭୁଲ। ତ ଅଭିପ୍ରେରିତ ଶିକ୍ଷାଦାନରେ ଶିକ୍ଷାର୍ଥୀ କ'ଣ କରିଥାଏ? ଯାହାକି ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ କୌଣସି ପିଲାକୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବା, ଯଦି ଗୋଟିଏ ପିଲାକୁ ଆମେ ପାଠ ପଢ଼ିବା ପାଇଁ କ'ଣ କଲୁ, ମୋଟିଭେଟ୍ କଲୁ, ତ ସେ ଅଭିପ୍ରେରିତ ହେବ, ସେ ମୋଟିଭେଟ୍ ହେବ ଏବଂ ସେ ଆଗ୍ରହ ସହିତ ପାଠ ପଢ଼ିବ। ତା ସହିତ ଆଗ୍ରହ ସହିତ ସେ ପ୍ରଶ୍ନ ମଧ୍ୟ ପଚାରିବ, ପ୍ରଶ୍ନ ପଚାରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବ। ସେପରି ଯଦି ପାଠ ଘୋଷିବା ପାଇଁ କହିବା କିମ୍ବା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବା ପାଇଁ କହିବା କିମ୍ବା ତାର ସ୍ମରଣ ଓ ବିଶ୍ରମ ଯଦି ସମାନ ହେବ, ତ ସେ ଜାଗାରେ ସେ ନେଗେଟିଭ୍ ପଏଣ୍ଟ। ଏହା ହେଉଛି ଗୋଟିଏ ନେଗେଟିଭ୍ ପଏଣ୍ଟ। କାରଣ ପାଠ ଘୋଷି ମନେ ରଖିବା ପାଇଁ ଆମେ ପଢ଼ିନଥାଉ କିମ୍ବା ଆମେ କାହିଁକି ପଢ଼ିଥାଉ? ଯାହାକି ଭବିଷ୍ୟତରେ ଉପଯୋଗ କରିବା ପାଇଁ, କୌଣସି ଜିନିଷକୁ ଭବିଷ୍ୟତରେ ଉପଯୋଗ କରିବା ପାଇଁ ପଢ଼ିଥାଉ। ତେଣୁ ଏଠାରେ ଉତ୍ତର ଯିବ ପ୍ରଶ୍ନ ପଢ଼ିବା ପାଇଁ, ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ କିଏ? ଯଦି ଆମେ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିଥାଉ ବା ଅଭିପ୍ରେରିତ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ତ ପ୍ରବେଶିକା ପରୀକ୍ଷା ଯାହାକି ଆପଣମାନେ ଦେଇଥାନ୍ତି ଏଣ୍ଟ୍ରାନ୍ସ ଟେଷ୍ଟ, କୌଣସି ସପୋଜ ଆପଣ ଯଦି +3 ପଢ଼ିବ ଅଛି, ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛନ୍ତି, ତ ଏଇ ଏଣ୍ଟ୍ରାନ୍ସ ଟେଷ୍ଟ ଏଇଟା କେଉଁ ପ୍ରକାରର ମୂଲ୍ୟାୟନ? ଏହା ହେଉଛି ଆପଣଙ୍କ ଯାହାକି ଗୋଟିଏ ବ୍ୟବସ୍ଥାନ ମୂଲ୍ୟାୟନ। କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ। ଯଦି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯଦି +3ର ଗ୍ରାଜୁଏସନ୍ ସେଣ୍ଟ୍ରାଲ ୟୁନିଭର୍ସିଟିରେ କରିବାକୁ ଚାହୁଁଛନ୍ତି, ତେବେ ସେଠାରେ ବର୍ତ୍ତମାନ ଆପଣଙ୍କୁ କ'ଣ ଏହି ପ୍ରବେଶିକା ଟେଷ୍ଟ ବା ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ଦେବାକୁ ପଡ଼ିବ। ତ ବ୍ୟବସ୍ଥାନ ଯାହାକି କୌଣସି ଇୟର୍ରେ ପଢ଼ିବା, କେତେ ଇୟର୍ ପଢ଼ିବା କିମ୍ବା ନିର୍ଦ୍ଦିଷ୍ଟ କେତେ ବର୍ଷ ପର୍ଯ୍ୟନ୍ତ ପଢ଼ିବା, ଯାହାକି ବ୍ୟବସ୍ଥାନ ହୋଇଥାଏ। ସେପରି ଆପଣଙ୍କ ସାମଗ୍ରିକ କ'ଣ? ସାମଗ୍ରିକ ଯାହାକି ବାର୍ଷିକ ପରୀକ୍ଷା ଅନ୍ତର୍ଗତ। ଏଇଟା ହୋଇଥାଏ ଆପଣଙ୍କ ସମେଟିଭ୍, ଯାହାକି ଷାଣ୍ମାସିକ, ବାର୍ଷିକ ଏହି ସାମଗ୍ରିକରେ ଆସିଥାଏ। ସେପରି ନୈଦାନିକ କ'ଣ? ଦୋଷ ଦୁର୍ବଳତା ଦୂର କରିବା। ଶିକ୍ଷାର୍ଥୀର ଯଦି କୌଣସି ଜାଗାରେ ମିଷ୍ଟେକ୍ ପଏଣ୍ଟ ରହିଲା, ସେଇ ମିଷ୍ଟେକ୍ ପଏଣ୍ଟକୁ ଆମେ ଦୂର କରିବା ଯେଉଁ ଏକ୍ଜାମ୍ଟି କରିଥାଉ, ତାହା ହେଉଛି ଆପଣଙ୍କ ନୈଦାନିକ ପରୀକ୍ଷା। ସେପରି ଗଠନାତ୍ମକ, ସପୋଜ ଗୋଟେ କ୍ଲାସ୍ ଚାଲୁଛି ଏବଂ କ୍ଲାସ୍ର ଗୋଟେ ୟୁନିଟ୍ ସରିଲା। ୟୁନିଟ୍ ସରିଲେ ଆମେ କ'ଣ କରିଥାଉ? ୟୁନିଟ୍ ଟେଷ୍ଟ କରିଥାଉ, ୟୁନିଟ୍ ଟେଷ୍ଟ ଏକ୍ଜାମ୍ କରିଥାଉ। ତ ସେଇ ୟୁନିଟ୍ ଟେଷ୍ଟ ହେଉଛି ଆପଣଙ୍କ ଗଠନାତ୍ମକ। କିନ୍ତୁ ବ୍ୟବସ୍ଥାନ ଯାହାକି ପ୍ଲେସମେଣ୍ଟ, କେତେ ବର୍ଷ ପର୍ଯ୍ୟନ୍ତ ସେ ପଢ଼ିବ, କୌଣସି ନିର୍ଦ୍ଦିଷ୍ଟ କେତେ ବର୍ଷ ପର୍ଯ୍ୟନ୍ତ ସେ ପଢ଼ିବ, ଯାହାକି ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। ଉତ୍ତର ଅପସନ୍ ଡି, ପ୍ରବେଶିକା ଯାହାକି ବ୍ୟବସ୍ଥାନ। ନେକ୍ସଟ, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଦେଇଛି? ଏ ଦେଇଛି, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଯାହାକି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ, କାରଣ ଏଟା ଶିକ୍ଷାର୍ଥୀ ପୁରାପୁରି ଫ୍ରିଲି ଆନ୍ସର୍ଟି ଦେଇପାରିବ ନାହିଁ। ସେପରି ପତ୍ରର କାର୍ଯ୍ୟ ଲେଖ। ତ ପତ୍ର ଆମ କେଉଁ କାର୍ଯ୍ୟରେ ଆସିଥାଏ, ତାହା ଶିକ୍ଷାର୍ଥୀ ଲେଖିପାରିବ, ଯାହାକି ଆମେ ଜାଣିଥାଉ ବିଭିନ୍ନ କାର୍ଯ୍ୟରେ ଆସିଥାଏ ପତ୍ର। ସେହିପରି ଜଳର ଉପଯୋଗିତା, ଏଇଟା ମଧ୍ୟ ଶିକ୍ଷାର୍ଥୀ ତାର ମନରୁ ବିଭିନ୍ନ ଭାବରେ ଡେସ୍କ୍ରାଇବ୍ କରିବି ଲେଖିବ, ମୁକ୍ତ ଭାବରେ ସେ ଲେଖିପାରିବ। ସେପରି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ଆମେ ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା, ଏଇଟା ମଧ୍ୟ ଶିକ୍ଷାର୍ଥୀ ପୁରା ବିସ୍ତୃତ ଭାବରେ ବୁଝାଇ ପାରିବ। କିନ୍ତୁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏହାକୁ ଶିକ୍ଷାର୍ଥୀ ବୁଝାଇ ପାରିବ ନାହିଁ, ମୁକ୍ତ ଭାବରେ ବୁଝାଇ ପାରିବ ନାହିଁ। କାରଣ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଥିରେ ଶିକ୍ଷାର୍ଥୀ କେବଳ ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉତ୍ତର ଲେଖିବ। ଏଥିରେ ଶିକ୍ଷାର୍ଥୀ କ'ଣ ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉତ୍ତର ଲେଖିବ, ଏହାର ଅନ୍ୟ ଗୁଡ଼ିଏ ଉତ୍ତର ନାହିଁ। ତେଣୁ ଏହା ଏକ ମୁକ୍ତମୂଳକ ପ୍ରଶ୍ନ ନୁହେଁ। ଏଥିରେ ଯାହାକି ନିର୍ଦ୍ଦିଷ୍ଟମୂଳକ ପ୍ରଶ୍ନ, ଏଠାରେ ଗୋଟିଏ ଆନ୍ସର୍ ହିଁ ହେବ। କିନ୍ତୁ ବାକି ଜାଗାରେ ବି, ସି, ଡିରେ ଆପଣ ଯଦି ଦେଖିବେ, ଶିକ୍ଷାର୍ଥୀ ନିଜର ମୁକ୍ତ ଭାବରେ ବର୍ଣ୍ଣନା କରିକି ଲେଖିବ। ତେଣୁ ଏଠାରେ ଉତ୍ତର ଯିବ ଅପସନ୍ ନମ୍ବର ଏ। ନେକ୍ସଟ, ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତ ଏହି ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ଭେରି ଗୁଡ୍, 2007-8ରେ। କେବେ? 2007-8ରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ଯିଏକି multilingual education program, multilingual education program 2007-8ରେ ଆମ ରାଜ୍ୟରେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? 2011ର ଜନଗଣନା ଅନୁସାରେ ଆମ ଦେଶ, ସରି, ଆମ ଦେଶର ମହିଳା ସାକ୍ଷରତା କେତେ? ଆମ ଦେଶ ଭାରତର ମହିଳା ସାକ୍ଷରତା କେତେ? ଏଇ ଯଦି ଆପଣମାନେ 2011 ଜନଗଣନାକୁ ଦେଖିବେ, ତ ମହିଳା ସାକ୍ଷରତା ହାର ରହିଛି 65.64%, 65.64%। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ନିର୍ଦ୍ଦିଷ୍ଟ ଭାବରେ ଇନକ୍ରିଜ୍ ହୋଇଛି, ବର୍ତ୍ତମାନ ଏହା ବୃଦ୍ଧି ପାଇଛି। ନେକ୍ସଟ, କେଉଁଟି ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ତ କେଉଁଟି ଶିଶୁକୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଯାହାକି ଶିକ୍ଷଣ ସମ୍ପର୍କିତ ଅଟେ। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ମଧ୍ୟ ଶିକ୍ଷଣ ସମ୍ପର୍କିତ ଅଟେ। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଏହା ମଧ୍ୟ ଶିକ୍ଷଣ ସମ୍ପର୍କିତ ଅଟେ। କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଯାହାକି ଶିକ୍ଷଣ ସମ୍ପର୍କିତ ନୁହେଁ ବା ଶିଶୁକେନ୍ଦ୍ରିକ ନୁହେଁ, ଶିଶୁକେନ୍ଦ୍ରିକ ଶିକ୍ଷାଦାନ ନୁହେଁ। କେଉଁଟା? ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଇଯିବ option number D. Next question number 13, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ checklist, rating scale, progress card, ଏ ତିନୋଟି ହେଉଛି ଆପଣଙ୍କ, ସରି, ଚେକ୍ଲିଷ୍ଟ, ରେଟିଂ ସ୍କେଲ୍ ଏବଂ ଗୃହ କାର୍ଯ୍ୟ, ଯାହାକି ଚେକ୍ଲିଷ୍ଟ, ରେଟିଂ ଏବଂ ହୋମୱାର୍କ, ଏଇ ତିନୋଟି ହେଉଛି ମୂଲ୍ୟାୟନର ସାଧନ। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ନୁହଁ। କାରଣ ଏଇଟା ଯଦି ଶିକ୍ଷାର୍ଥୀ କୌଣସି ଷ୍ଟେଜ୍ରେ ସକ୍ସେସ୍ ପାଇଲା, ତାପରେ ଯାଇକି ତାକୁ ପ୍ରୋଗ୍ରେସ୍ କାର୍ଡ଼ ଦିଆଯାଏ, ତାକୁ ମୂଲ୍ୟାୟନ ପାଇଁ ଦିଆଯାଏ ନାହିଁ। ତେଣୁ ଉତ୍ତର ହେଇଯିବ option number C. Next question number 14, ଏଠାରେ କ'ଣ କହିଲା? କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଇଛି ସମସ୍ୟାର ସମ୍ବେଦନ, ବି ଦେଇଛି ସମସ୍ୟାର ସ୍ପଷ୍ଟୀକରଣ, ସି ଦେଇଛି ସିଦ୍ଧାନ୍ତ ନିରୂପଣ। ଏହି ତିନୋଟି ହେଉଛି ପରୀକ୍ଷଣ ଶିକ୍ଷଣର ସୋପାନ। କିନ୍ତୁ ଜ୍ଞାନ ସଂଗଠନ, ଯାହାକି କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, ଏହା ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ। ଉତ୍ତର ଯିବ ଅପସନ୍ ନମ୍ବର ଡି। ନେକ୍ସଟ, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ଏଙ୍ଗେଜମେଣ୍ଟ, ଏକ୍ସପ୍ଲାନେସନ୍ ଏବଂ ଇଲେସନ୍, ଯାହାକି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ଅଟେ। କିନ୍ତୁ ଆପଣଙ୍କ ପ୍ରଦର୍ଶନ, ଯାହାକି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, କେଉଁଟି ଶିକ୍ଷାର୍ଥୀର ତା'ର ହସ୍ତାକ୍ଷର ଲେଖନ ସହ ସମ୍ପର୍କିତ? କେଉଁଟି ଶିକ୍ଷାର୍ଥୀର ହସ୍ତାକ୍ଷର ସହିତ ସମ୍ପର୍କିତ? ତ ଉତ୍ତର ଯିବ ପରିପକ୍ୱନ। କାରଣ ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷାର୍ଥୀର ହାତରେ ମେଚୁରେସନ୍ ଠିକ୍ ଭାବେ ଆସିନଥାଏ, ମେଚୁରେସନ୍ ଯାହାକି ଠିକ୍ ଭାବରେ ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ହସ୍ତାକ୍ଷର ଠିକ୍ ଭାବରେ ଲେଖିପାରିବ ନାହିଁ। ତେଣୁ ଉତ୍ତର ହେଇଯିବ ପରିପକ୍ୱନ, ଯାହାକି ମେଚୁରେସନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଆତ୍ମସନ୍ତୋଷ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆଗ୍ରହ, ଇଣ୍ଟରେଷ୍ଟ, ଆତ୍ମସମ୍ମାନ, ସେଲ୍ଫ ଏଷ୍ଟିମ୍, ଏଇଟା ହେଉଛି ଆପଣଙ୍କ ଅନ୍ତ ଅଭିପ୍ରେରଣା। କିନ୍ତୁ ଦଣ୍ଡ, ଯାହାକି ପନିସମେଣ୍ଟ, ଗୋଟିଏ ବାହ୍ୟ ଅଭିପ୍ରେରଣା। ଉତ୍ତର ଯିବ ଅପସନ୍ ନମ୍ବର ଏ। ନେକ୍ସଟ 18, ଏଟି ଶିକ୍ଷଣର ପ୍ରକୃତି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ, ଶିକ୍ଷଣ ସକ୍ରିୟ ହୋଇଥାଏ ଏବଂ ଶିକ୍ଷଣ ସାର୍ବଜନୀନ ମଧ୍ୟ ହୋଇଥାଏ। କିନ୍ତୁ ଶିକ୍ଷଣ ବୟସ ସୀମିତ ହୋଇନଥାଏ, କାରଣ ଶିକ୍ଷଣ ହେଉଛି ଗୋଟିଏ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଶିକ୍ଷଣ ଗୋଟିଏ ଜୀବନବ୍ୟାପୀ ପ୍ରକ୍ରିୟା, ଏହା କୌଣସି ବୟସରେ ସମାପ୍ତ ହୁଏ ନାହିଁ। ତେଣୁ ଏଠାରେ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯାହାକି ଆମେ ଶିକ୍ଷଣରେ କୌଣସି ନା କୌଣସି ସମୟରେ କିଛି କିଛି ଶିଖିଥାଉ। ତେଣୁ ଆନ୍ସର୍ ହେଇଯିବ ଶିକ୍ଷଣର ପ୍ରକୃତି ନୁହେଁ, ଯାହାକି ବୟସ ସୀମିତ। ନେକ୍ସଟ 19, କେଉଁଟି ଠିକ୍ ନୁହେଁ? ଏ ଚାରୋଟି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଇଛି ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା ଠିକ୍। ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଏଇଟା ମଧ୍ୟ ଠିକ୍। ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ଏଇଟା ମଧ୍ୟ ଠିକ୍। କିନ୍ତୁ ଏଠାରେ କ'ଣ ଦେଇଛି? ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ପର୍କରେ ପ୍ରଶଂସା କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ପର୍କରେ ସମ୍ମୁଖରେ ଯାଇକି ପ୍ରଶଂସା କରିବା, ଏଇଟା ମଧ୍ୟ ଭୁଲ। କାରଣ ଗୋଟିଏ ଶିଶୁକୁ ଯଦି ଆପଣ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିଦେଲେ, ତେବେ ଶିକ୍ଷାର୍ଥୀର ମନରେ ବା ଶିଶୁର ମନରେ କ'ଣ ଆପଣଙ୍କ ହିଂସା ଭାବନା, କ'ଣ ଡିମୋଟିଭେଟ୍ ଆସିଥାଏ, ଡିମୋଟିଭେଟ୍ ମଧ୍ୟ ଆସିଥାଏ, ସେ ଦୁଃଖିତ ହୁଏ। ତେଣୁ ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦେଇଥିଲେ ବା କିଏ ଦର୍ଶାଇଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା ହେଉଛି ଗେଟ୍ସ। ଏକଥା କହିଥିଲେ ଗେଟ୍ସ। ଉତ୍ତର option number D. Next 21, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅଭିପ୍ରେରଣା ଯାହାକି ମୋଟିଭେସନ୍ ଗୋଟିଏ ଧାରାବାହିକ ପ୍ରକ୍ରିୟା, ଶିକ୍ଷଣ ଗୋଟିଏ ମଧ୍ୟ ଧାରାବାହିକ ପ୍ରକ୍ରିୟା, ବିକାଶ, ଯାହାକି ଡେଭଲପମେଣ୍ଟ ମଧ୍ୟ ଗୋଟେ ଧାରାବାହିକ ପ୍ରକ୍ରିୟା, କିନ୍ତୁ ଗ୍ରୋଥ୍ ବା ଅଭିବୃଦ୍ଧି ଗୋଟେ ଧାରାବାହିକ ପ୍ରକ୍ରିୟା ନୁହେଁ। କାରଣ ଶିଶୁର ନିର୍ଦ୍ଦିଷ୍ଟ ବୟସରେ ବା ଶିଶୁର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ, ଶିଶୁର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ହୋଇଥାଏ, ତାପରେ ଏହା ବନ୍ଦ ହୋଇଯାଇଥାଏ। ଏହା ଧାରାବାହିକ ପ୍ରକ୍ରିୟା ନୁହେଁ, କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ନୁହେଁ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଯାହାକି ମୂଲ୍ୟାୟନ। ମୂଲ୍ୟାୟନ ଗୋଟିଏ ଏମିତି ଏକ ଜିନିଷ ଯାହାକି ଗୋଟିଏ ପରିମାଣାତ୍ମକ ଏବଂ ଗୁଣାତ୍ମକ ମଧ୍ୟ। ନେକ୍ସଟ, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତ ବ୍ୟକ୍ତିର ଅଭିବୃଦ୍ଧି ଯଦି ଆପଣ ଦେଖିବେ, ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ, ବାୟୋଲୋଜିକାଲ। ଉତ୍ତର ଅପସନ୍ ବି। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ତ ଫ୍ରେଣ୍ଡସ୍, ଏଠାରେ କରେକ୍ଟ ଆନ୍ସର ହେଉଛି ଆପଣଙ୍କ ଏକୋମୋଡେସନ୍, ଯାହାକି ସମଞ୍ଜସ, ସମଞ୍ଜନ ହେଇଯିବ କରେକ୍ଟ ଆନ୍ସର, ଯାହାକି ଜିନ୍ ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହିତ ସମ୍ପୃକ୍ତ କେଉଁଟା? ସମଞ୍ଜନ। Next question, question number 25। କେଉଁଟି ସେଫାଲୋକେଡୁଆଲ ବିକାଶ ଧାରାକୁ ସୂଚାଇଥାଏ? କେଉଁଟି ସେଫାଲୋକେଡୁଆଲ ବିକାଶ ଧାରାକୁ ସୂଚାଇଥାଏ? ତ ଫ୍ରେଣ୍ଡସ୍, ଏଠାରେ କରେକ୍ଟ ଆନ୍ସରଟି ହେଉଛି ଆପଣଙ୍କ ଯାହାକି କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ। ନେକ୍ସଟ କ୍ୱେଶ୍ଚିନ୍ 26। ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ତ ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ତ ଫ୍ରେଣ୍ଡସ୍, ଏଟା କରେକ୍ଟ ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, କାରଣ ବୁଦ୍ଧି ପରୀକ୍ଷଣ, ଯାହାକି ଇଣ୍ଟେଲିଜେଣ୍ଟ ଟେଷ୍ଟ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଯାହାକି ଟିଚର୍ସ ଅବଜରଭେସନ୍ ଏବଂ କୃତି ପରୀକ୍ଷଣ, ଯାହାକି ଆଚିଭମେଣ୍ଟ ଟେଷ୍ଟ, ଏଇ ତିନୋଟି ଉପରୋକ୍ତ ସମସ୍ତ ହେଉଛି ଆପଣଙ୍କ ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଗୋଟେ ଗୋଟେ ପଦ୍ଧତି। ବୁଝିପାରିଲେ? ନେକ୍ସଟ 27, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ବାନ୍ଦୁରା। ବାନ୍ଦୁରା ହେଇଯିବ ଏଠାରେ କରେକ୍ଟ ଆନ୍ସର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 28, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସହିତ ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ତ ଫ୍ରେଣ୍ଡସ୍, ଏଠାର ଉଦ୍ଦେଶ୍ୟ ହେଉଛି ଯାହାକି ସହଚର୍ଯ୍ୟ ବିଧି, ଏହା ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ। ନେକ୍ସଟ 29, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ତ ସ୍ୱତନ୍ତ୍ର ଶିକ୍ଷାର କେଉଁଟି ବିଶେଷତ୍ୱ ନୁହେଁ? ତ ଫ୍ରେଣ୍ଡସ୍, ଏଠାରେ କରେକ୍ଟ ଆନ୍ସର ହେଉଛି ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷକ ରହିବା, ଶିକ୍ଷାର୍ଥୀ ରହିବା ଉଚିତ। ତ ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଯାହାକି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ନେକ୍ସଟ, ଆଜି ସେସନର ଲାଷ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କୁ ଯଦି 2013ରୁ 21 ପର୍ଯ୍ୟନ୍ତ ଯେକୌଣସି ବି ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ଆମ ଡିସ୍କ୍ରିପ୍ସନ୍ ବକ୍ସରେ ସେ ସବୁ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଗୁଡ଼ିକୁ ଦେଖିନେବେ। ତ ଏଠାରେ କ'ଣ କହିଲା? କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ଯାହାକି ବାକ୍ୟ ପୂର୍ତ୍ତି। ବାକ୍ୟ ପୂର୍ତ୍ତି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ।